ଗୋଟିଏ ପଟେ ଯୁଦ୍ଧ, ଅନ୍ୟପଟେ ଖାଉଟିମାନଙ୍କୁ ଶୋଷଣ। କୁମ୍ଭକର୍ଣ୍ଣ ନିଦ୍ରାରେ ଯୋଗାଣ ବିଭାଗ। ୟୁକ୍ରେନ ଓ ଋଷ ମଧ୍ୟରେ ଚାଲିଛି ଘମାଘୋଟ ଯୁଦ୍ଧ। ଯୁଦ୍ଧକୁ ନେଇ ପ୍ରତିଦିନ ନୂଆ ନୂଆ ତଥ୍ୟ, ତା ସାଙ୍ଗକୁ ଶହ ଶହ ମୃତାହତ ଘଟଣା ବର୍ତ୍ତମାନ ବିଭିନ୍ନ ଗଣମାଧ୍ୟମର ଶିରୋନାମା ପାଲଟି ଯାଇଛି। ଏହାରି ଭିତରେ କିଛି ମୁନାଫା କଳା ବ୍ୟବସାୟୀ ଏହାର ଫାଇଦା ଉଠାଉଛନ୍ତି। ବିଶେଷ କରି ଖାଇବା ତେଲର ଦର ୫ରୁ ୭ ଟଙ୍କା ବୃଦ୍ଧି ହୋଇଛି ସତ, ମାତ୍ର କଳା ବଜାରୀମାନେ ନିର୍ଦ୍ଦିଷ୍ଟ ଦରଠାରୁ ୨୦ରୁ ୨୫ ଟଙ୍କା ଚଢା ଦରରେ ଖାଇବା ତେଲ ବିକ୍ରି କରୁଥିବା ଯୋଗୁଁ ଆସିଛି ଅଭିଯୋଗ। ପୁରୀ ଜିଲ୍ଲା ନିମାପଡ଼ା, କଟକ ଜିଲ୍ଲା ନିଆଳି, କଣ୍ଟାପଡ଼ା, ଖୋର୍ଦ୍ଧା ଜିଲ୍ଲାର ବାଲିପାଟଣା ଓ ବାଲିଅନ୍ତା, ସେହିପରି ପୁରୀ ଜିଲ୍ଲାର ଚାରିଛକ ଅଞ୍ଚଳରେ କିଛି ମୁନାଫାଖୋର ବ୍ୟବସାୟୀ ଯୁଦ୍ଧର ଆଳ କରି ଖାଉଟିମାନଙ୍କୁ ଲୁଟିବା ଆରମ୍ଭ କରିସାରିଲେଣି। ତିନି ଜିଲ୍ଲାର ଯୋଗାଣ ବିଭାଗ ଅଧିକାରୀଙ୍କର ଦେଖା ନଥିବା ଏବଂ ଚଢ଼ାଉ ନଥିବାରୁ ଖାଉଟି ଏକ ପ୍ରକାରର ଶୋଷଣର ଶିକାର ହେଉଛନ୍ତି। ୟୁକ୍ରେନ ଓ ଋଷ ମଧ୍ୟରେ ଯୁଦ୍ଧ ଚାଲିଥିବା ବେଳେ ଏହାର ପରିସମାପ୍ତି କେବେ ହେବ, ଏହା କହିବା ମୁସ୍କିଲ ହୋଇଛି। କିନ୍ତୁ ଦଲାଲ ବ୍ୟବହାର ସେପଟେ ଖାଉଟିଙ୍କୁ ଲୁଟିବା କେତେ ସମୀଚୀନ, ଏହାକୁ ସରକାର ବିଚାର କରିବା ନିହାତି ଆବଶ୍ୟକ।
ମହେନ୍ଦ୍ର କୁମାର ନାୟକ, ପୂର୍ବତନ ସମିତି ସଭ୍ୟ, ଭଦ୍ର ଗ୍ରାମ ପଞ୍ଚାୟତ।
ଚାଷ ରେଟ୍ରେ ଖାଇବା ତେଲ ରେଟ୍ ଚଢ଼ା ରେଟ୍ରେ ବର୍ତ୍ତମାନ ବ୍ୟବସାୟୀମାନେ ବିକୁଛନ୍ତି, କ'ଣ କହିବେ ସେ ବିଷୟରେ?
ବର୍ତ୍ତମାନ ଆଜ୍ଞା ଦେଖନ୍ତୁ, ଓଡ଼ିଶାରେ ହେଉ ବା କେନ୍ଦ୍ରରେ ହେଉ, ତେଲ ରେଟ୍ ନ ବଢ଼ଣୁ। ଚାରିଛକ ଅଞ୍ଚଳରେ ଥିବା ଗଚ୍ଛିତ ଦୋକାନମାନଙ୍କରେ ଯେଉଁମାନେ ଗଚ୍ଛିତ ରଖିଛନ୍ତି, ଷ୍ଟକ୍ ରଖିଛନ୍ତି, ରେଟ୍ର ଯାହା ମାର୍କେଟରେ ପ୍ରିଣ୍ଟ ଅଛି, ପ୍ରିଣ୍ଟ ଠାରୁ ଅଧିକ 15ରୁ 20 ଟଙ୍କା ଏକ୍ସେସ୍ ନେଉଛନ୍ତି, ଯେଉଁଟାକି ଗରିବ ଲୋକଙ୍କର ସାଧାରଣ ତଣ୍ଟି ଚିପିଲା ଭଳିଆ ଲାଗୁଛି। ଏବଂ ସାଧାରଣ ଲୋକ ଗୋଟେ ତେଲ ପ୍ୟାକେଟ୍ କିଣିବାକୁ 20ରୁ 30 ଟଙ୍କା ଚଢ଼ା ଦରରେ କିଣୁଛି ପ୍ରିଣ୍ଟ ଠାରୁ। ତେଣୁ ଆମର କହିବାର କଥା ହେଲା, ସାଧାରଣ ଲୋକଙ୍କୁ ବଞ୍ଚାଇବା ପାଇଁ ହେଲେ ପ୍ରଶାସନ ଏହାର ତତ୍ପରତା ଦେଖିବା ଦରକାର। ଏବଂ ଆମେ ଅନୁରୋଧ କରୁଛୁ ପୁରୀ ଜିଲ୍ଲାର ଯୋଗାଣ ବିଭାଗ ଅଧିକାରୀ ମହାଶୟଙ୍କୁ ଏବଂ କଲେକ୍ଟର ହୁଅନ୍ତୁ ବା ବିଡ଼ିଓ ହୁଅନ୍ତୁ ବା ତହସିଲଦାର, ତୁରନ୍ତ ଏହା ଉପରେ ପଦକ୍ଷେପ ନେଲେ ଗରିବ ଲୋକ ମୁକ୍ତି ପାଇବେ।
ଆମ ଘର ତେନ୍ତୁଳିଗୁଆଁ, ମୋ ନାଁ ଶରତ ନାୟକ।
ଆପଣ କୁଆଡ଼େ ଆସିଥିଲେ ଏଠିକି?
ତେଲ ପାଇଁ।
ତେଲ କେତେ ନା ରେଟ୍ ବିକୁଛନ୍ତି?
ଇଏ 170, 80 ଏମିତି ତାଙ୍କ ମନ ଇଚ୍ଛାରେ ବିକୁଛନ୍ତି।
ପ୍ରିଣ୍ଟ କେତେ ଅଛି?
ପ୍ରିଣ୍ଟ 155।
155। ତେଲ କେତେ ନା ଆପଣଙ୍କୁ ବିକୁଛନ୍ତି? ତେଲ କେତେ ନା ରେଟ୍ ଅଧିକା ବିକୁଛନ୍ତି?
ତାଙ୍କ ମନ ଇଚ୍ଛାରେ ବିକୁଛନ୍ତି, 170, 80 ତାଙ୍କ ଇଚ୍ଛାରେ ସେ ବିକୁଛନ୍ତି।
ଇଏ କେଉଁ ବଜାର ଇଏ?
ଇଏ ଚାରିଛକ ବଜାର। ଆପଣ ଟିକେ ଜଣାନ୍ତୁ, ପ୍ରଶାସନକୁ ଜଣାନ୍ତୁ।
ଚନ୍ଦ୍ରକାନ୍ତ ଦଳେଇ, ସମାଜସେବୀ।
ଆପଣ କହିପାରିବେ, ଚାରିଛକ ବଜାରରେ ଖାଇବା ତେଲ ରେଟ୍ ମାନେ ଘୁ ଘୁ ହେଇକି ବଢ଼ି ଚାଲିଛି ବର୍ତ୍ତମାନ, କ'ଣ ସେ ବିଷୟରେ ଆପଣ କହିବେ?
ବର୍ତ୍ତମାନ ଆମର ଚାରିଛକ ବଜାରରେ ଥିବା ସମସ୍ତ ତେଜରାତି ଦୋକାନମାନଙ୍କରେ ସନଫ୍ଲାୱାର ତେଲ ଏବଂ ରିଫାଇନ୍ ତେଲ ଏଇଗୁଡ଼ାକ ପ୍ରିଣ୍ଟ ରେଟ୍ ଠାରୁ 20ରୁ 25 ଟଙ୍କା ଅଧିକା ନେଉଛନ୍ତି। ଏ ସମ୍ବନ୍ଧରେ ଦୋକାନୀଙ୍କୁ ଯଦି ପଚରାଯାଉଛି, ସେମାନେ କହୁଛନ୍ତି ଯେ ଆମେ କ'ଣ କରିବୁ, ବର୍ତ୍ତମାନ ତ ଯୁଦ୍ଧ ଲାଗିଛି, ଯୁଦ୍ଧର ପ୍ରଭାବରେ ଏହା ହେଉଛି। କିନ୍ତୁ ଏ ପରିପ୍ରେକ୍ଷୀରେ ଯଦି ଗଭର୍ଣ୍ଣମେଣ୍ଟ କିଛି ଏହାର ସୁବିଧା କରନ୍ତେ, ପଦକ୍ଷେପ ନିଅନ୍ତେ, ପୋଲିସ ମାଧ୍ୟମରେ ଚଢ଼ଉ କରାଯାଆନ୍ତା, ତାହେଲେ ସର୍ବସାଧାରଣରେ ଏହାର ପଇସା କମ୍, ଉଚିତ ମୂଲ୍ୟ ନିଆଯାଆନ୍ତା। ପ୍ରିଣ୍ଟ ପ୍ରାଇସ୍ ଆଟଲିଷ୍ଟ ନେଲେ ଲୋକମାନେ ଖୁସି ହୁଅନ୍ତେ। କିନ୍ତୁ ଦୁଃଖ ଓ ପରିତାପର ବିଷୟ, କୌଣସି ସରକାରୀ ପଦକ୍ଷେପ ଏପର୍ଯ୍ୟନ୍ତ ଏହା ଉପରେ ନିଆଯାଉନାହିଁ ଏବଂ ଲୋକମାନେ, ଖାଉଟିମାନେ ବହୁତ ହନ୍ତସନ୍ତ ହେଉଛନ୍ତି ଅଧିକା ପଇସା ଦେଇକି।
ପୁରୀ ନିମାପଡ଼ାରୁ କୈଳାସ ଚନ୍ଦ୍ର ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 10 ଓଡ଼ିଆ।